ସୁଭଦ୍ରା ଦ୍ଵିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା, ଯାହା ବର୍ତ୍ତମାନ ସମୟର ଇଏ ଏକ ବଡ଼ ଖବର। ଦ୍ଵିତୀୟ କିସ୍ତିରେ 1 ଲକ୍ଷ ମହିଳା ବଞ୍ଚିତ। ରାସନ କାର୍ଡ ଏବଂ ଆୟର ତାଳମେଳ ରହୁନଥିବାର ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ରାସନ କାର୍ଡ ଏବଂ ଆୟରେ ତାଳମେଳର ଅଭାବ ରହୁଛି, ତେଣୁ ଦ୍ଵିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏ ଯେଉଁ ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଥିଲା, ସେ କାରଣରୁ 1 ଲକ୍ଷ ମହିଳାଙ୍କର ରିଭ୍ୟୁ ଚାଲିଛି। ପ୍ରଥମ କିସ୍ତି ପାଇଥିଲେ ସେମାନେ, କିନ୍ତୁ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି। ଯୋଗ୍ୟ ହିତାଧିକାରୀ ରାକ୍ଷୀ ପୂର୍ଣ୍ଣିମାରେ ଦ୍ୱିତୀୟ କିସ୍ତି ପାଇବେ। ବର୍ତ୍ତମାନ ଯାଞ୍ଚ ଚାଲିଛି, ଆଉ ଏମାନଙ୍କ ଭିତରୁ ଯଦି କେହି ବି ଯୋଗ୍ୟ ହିତାଧିକାରୀ ରହିଥିବେ, ତାହେଲେ ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ପାଇପାରିବେ। ତେବେ ଦ୍ୱିତୀୟ କିସ୍ତି ପାଇବାର ଯାହା କୁହାଯାଉଛି ଯେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିଥିଲା ଏବଂ ପୂର୍ବରୁ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ତା ଭିତରୁ 1 ଲକ୍ଷ ମହିଳାଙ୍କର ଏବେ ରିଭ୍ୟୁ ଚାଲିଛି, କାରଣ ସେମାନେ ଯେଉଁମାନେ ପାଇଥିଲେ, ରାସନ କାର୍ଡ ଯେଉଁମାନେ ଦେଖାଇଥିଲେ ଏବଂ ସେମାନଙ୍କର ଆୟର ଯାହା ସୀମା ସେମାନେ ଦେଖାଇଥିଲେ, ଇଏ ସବୁରେ ଗୋଟେ ପ୍ରକାର ତାଳମେଳ ରହୁନାହିଁ। ତେଣୁ ୟାକୁ ନେଇ ଯେତେବେଳେ ଯାଞ୍ଚ କରାଯାଇଥିଲା, 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ପୁଣି ରିଭ୍ୟୁ ଚାଲିଛି ଏବଂ ରିଭ୍ୟୁ କରାଯିବା ପରେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ତୃତୀୟ କିସ୍ତି ଗୋଟେ ପ୍ରକାର ଦିଆଯିବ, ସେ ସମୟରେ ଏମାନଙ୍କୁ ଟଙ୍କା ମିଳିବ ବୋଲି ଆଶ୍ୱସ୍ତି କରାଯାଉଛି। ମାର୍ଚ୍ଚ 31 ପରେ ସୁଭଦ୍ରା ଘରକୁ ଘର ସର୍ଭେ କରାଯିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ମଧ୍ୟ ରହିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ନିଜକୁ ଭାବୁଛନ୍ତି, ସେମାନେ ଆବେଦନ କରିପାରିବେ। 21 ବର୍ଷ ଯାହାକୁ ହେଇଯିବ, ସେମାନେ ଆବେଦନ କରିପାରିବେ। ୟା ଭିତରେ ଯେଉଁମାନେ ବଞ୍ଚିତ ରହିଛନ୍ତି, ମାର୍ଚ୍ଚ 31 ତାରିଖ ପରେ ୱାନ୍ ଟୁ ୱାନ୍ ସର୍ଭେ କରାଯିବ ସୁଭଦ୍ରା ଯୋଜନା ପାଇଁ, କାରଣ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ସୁଭଦ୍ରା ଯୋଜନାରୁ କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେଭଳି ବଞ୍ଚିତ ନ ହେବେ। ତେଣୁ ତାକୁ ଆଧାର କରି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଏସବୁ ଭିତରେ ଇଏ ବଡ଼ ଖବର ଯାହା ଆସୁଛି, ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି ଏବଂ ଇଏ 1 ଲକ୍ଷ ମହିଳା ହେଉଛନ୍ତି ପ୍ରଥମ କିସ୍ତିରେ ଯୋଗ୍ୟ ହିତାଧିକାରୀ ହୋଇଥିବା ମହିଳା। ପ୍ରଥମ କିସ୍ତିରେ ଏମାନେ 5 ଲକ୍ଷ ପାଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ଯେତେବେଳେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଆସିଥିଲା, ସେତେବେଳେ ଏମାନେ ପାଇନାହାନ୍ତି ପଇସା ବା ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇନାହିଁ, ଯାହାକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ଏସବୁ ଭିତରେ ଯାଞ୍ଚ କରାଯାଉଛି, ସର୍ଭେ କରାଯାଉଛି ଏବଂ ସେଥିରୁ ଯାହା ସୂଚନା ମିଳିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ କହିଛନ୍ତି, ରାସନ କାର୍ଡ ଏବଂ ସେମାନଙ୍କ ଆୟରେ ତାଳମେଳର ଅଭାବ ରହିଛି। ତେଣୁ ଇଏ ସବୁକୁ ନଜରରେ ରଖି ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳାଙ୍କୁ ବଞ୍ଚିତ କରାଯାଇଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, ଗାଡ଼ିର ବ୍ୟବହାର କରୁଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏପଟେ ଦେଖେ ଦର୍ଶାଇଛନ୍ତି ଯେ 5 ଏକର ଜମି ସେମାନଙ୍କର ନାହିଁ, ଯାହା ଗାଇଡଲାଇନ୍ ରହିଥିଲା ସୁଭଦ୍ରା ଟଙ୍କା ପାଇବା ପାଇଁ। ତେଣୁ ଇଏ ସବୁକୁ ନେଇ ତାଳମେଳ ଯେତେବେଳେ ରହୁନାହିଁ, ତାକୁ ନେଇ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି।